ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 କୁ। ତ ଚାଲନ୍ତୁ ପିଲାମାନେ, ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା। ଏ ବିଷୟରେ ଆପଣମାନେ ଯେଉଁମାନେ ସିଟିର ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ ସିଟି ଏକ୍ଜାମ୍ସରେ ଏଣ୍ଟ୍ରାନ୍ସରେ ପାର୍ଟିସିପେସନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ସଦାବେଳେ ଅଭିଯୋଗ ରହିଥିଲା ବି ସେମାନଙ୍କର ଗୋଟେ କୋଉଠି ଗୋଟେ ସଦାବେଳେ ଗୋଟେ ମନରେ ଦ୍ୱନ୍ଦ୍ୱ ରହିଥିଲା ଯେ ସାର୍, ଆମେ କିପରି ଭାବରେ ସିଟି ଏକ୍ଜାମ୍ସ ପାଇଁକି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବୁ। ତ ବହୁ ସମୟରେ ଫର୍ମ ଫିଲ୍ଅପ୍ କରିବା ପାଇଁକି ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଦୁବିଧା ଆପଣଙ୍କର ମନେ ରହିଥାଏ। ତ ଆପଣ ଇଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପ୍ରଥମେ ବୁଝନ୍ତୁ ଯେ କିପରି ଭାବରେ ଆପଣ ଏ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ ଏବଂ କ'ଣ କ'ଣ ଆପଣଙ୍କର ରହିବାର ଅଛି, ସେ ବିଷୟରେ ଆପଣଙ୍କୁ ଇଏ ଭିଡ଼ିଓରେ ଡିଟେଲ୍ସ କହିବି। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ଟିକେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ ଜାଣିଥିବେ କି ଆପଣଙ୍କର ସିଟି ନୋଟିଫିକେସନ ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ତାର ଆପ୍ଲାଏ ପ୍ରୋସେସ୍, ଏବଂ 9 ଜୁଲାଇ ପର୍ଯ୍ୟନ୍ତ ଇଏ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଚାଲିବ। ତ ଚାଲନ୍ତୁ ଦେଖିବା ଯେ ସାର୍, ସିଟି ଏକ୍ଜାମ୍ସ ପାଇଁକି ଆମେ କିପରି ଆପ୍ଲାଏ କରିବା। ସର୍ବପ୍ରଥମେ ପିଲାମାନେ ଆପଣ କ'ଣ କରିବେ ନା ଆପଣ ନିଜର ଗୁଗଲକୁ ଓପନ୍ କରିବେ। ଗୁଗଲକୁ ଓପନ୍ କରିବେ। ତ ନିଜର ଗୁଗଲକୁ ଓପନ୍ କଲା ପରେ ଏଠି ଆପଣ ସ୍ୟାମ୍ସ ମାରିବେ, SAMS, SAMS Odisha ଆପଣଙ୍କର ମାରିବେ। ସ୍ୟାମ୍ସ ଓଡ଼ିଶା ମାରିଲେ ଏଠି ଆପଣଙ୍କୁ ସିମ୍ପଲି ଏଥିରେ କ୍ଲିକ୍ କଲେ ଏଇଭଳି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଏଇ ଯେଉଁ ପେଜ୍ ଆପଣ ଓପନ୍ ହେଇଯିବ, ଏଠି ଆପଣଙ୍କର ଲେଖା ହେଇଛି DLED। ଇଏ DLED ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ପପଅପ୍ ଅପସନ୍ ଆସିଯିବ। ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ଇଏ DLED ଆପଣଙ୍କର ସିଟି ଏକ୍ଜାମିନେସନ ପାଇଁକି ଆପଣଙ୍କର ଗୋଟେ ମାଧ୍ୟମ ଅଟେ, କାରଣ DLED ର ଅର୍ଥ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ। ତ ଏ ଯେଉଁ DLED ରେ ଆପଣ ଆପ୍ଲାଏ କରିବେ ଏବଂ ଆପଣ ଏଇ କୋର୍ସରେ, ଏଇ ପାଠ୍ୟକ୍ରମରେ ହିଁ ନିଜକୁ ଏନରୋଲ କରୁଛନ୍ତି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ। କେହି ସିଟି ତାକୁ ସେମିତି କୌଣସି ମାନେ କୋର୍ସର ନାଁ ନୁହେଁ। ଆମେ ଆମର ଦୈନିକ ଜୀବନରେ ଆମେ ତାକୁ ସିଟି କହୁଛେ, ବଟ୍ ତାର ଆକ୍ଚୁଆଲ ଯଦି ସେ କୋର୍ସର ନାଁ ହେଉଛି, ସିଏ ହେଉଛି ଆପଣଙ୍କର DLED। ତ DLED ରେ ଯେତେବେଳେ ଆପଣ ଏଠି କଲ୍ ଆପଣ ଦେଖିବେ, ଏଠି ଆପଣଙ୍କ ତିନୋଟି ଅପସନ୍ ଅଛି: new student registration, existing student login, information brochure ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ୟୁଜର ମ୍ୟାନୁଆଲ। ଯେତେବେଳେ ଆପଣ କୌଣସି ଜିନିଷକୁ ବା ଯେକୌଣସି ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି, ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ମୁଁ କହିବି, ସେ ହେଉଛି ଆପଣଙ୍କର ଇନଫର୍ମେସନ ବ୍ରୋଚର। ଏ ଇନଫର୍ମେସନ ବ୍ରୋଚରକୁ ଆପଣ ତନ ତନ କରି ପଢ଼ିବା ଦରକାର, କାରଣ ଏଥିରେ ଆପଣଙ୍କର ରହିଥାଏ ଆପଣଙ୍କର କୋର୍ସ କ'ଣ, କୋଉ କଲେଜ ରହିଛି, ସିଲେବସ୍ କ'ଣ, ମାର୍କ କ'ଣ, ଇଏ ସବୁ ବିଷୟରେ ଏଥିରେ ଲେଖାଯାଇଥାଏ। ତେଣୁ ଏଟାକୁ ଭଲ ଭାବରେ ପଢ଼ିବାର ଅଛି। ତାପରେ ଆପଣ କିପରି ଭାବରେ ଫର୍ମ ଆପ୍ଲାଏ କରିବେ, କିପରି ଭାବରେ ଆପଣ ଫର୍ମ ଆପ୍ଲାଏ କରିବେ, ଇଏ ଷ୍ଟୁଡେଣ୍ଟ ୟୁଜର ମାନୁଆଲରେ ଆପଣଙ୍କର ସ୍ପଷ୍ଟ ଭାବରେ ଲେଖାଯାଇଥାଏ। ଷ୍ଟୁଡେଣ୍ଟ ୟୁଜର ମାନୁଆଲରେ ଆପଣ ଲେଖିଲା ଯେତେବେଳେ ଆପଣ ତାକୁ ପଢ଼ିବେ, ତାହେଲେ ଆପଣଙ୍କୁ କ'ଣ ହେବ ନା ଗୋଟେ ଇଜିଲି ଆପଣଙ୍କୁ ଆଇଡିଆ କ୍ରିଏଟ୍ ହେଇଯିବ ଯେ ଆପଣ କିପରି ଭାବରେ ଇଏ ଫର୍ମକୁ ଫିଲ୍ଅପ୍ କରିବେ। ଯଦି ଆମେ ଫର୍ମ ଫିଲ୍ଅପ୍ କଥା ଆସିବା, ତାହେଲେ as a new student registration ହିସାବରେ ଆମେ ଉପରେ କ୍ଲିକ୍ କରିଥାଉ। ଯେତେବେଳେ ଆପଣ ନୂଆ ଷ୍ଟୁଡେଣ୍ଟ ହିସାବରେ ଆପଣ ଏଥିରେ କ୍ଲିକ୍ କରିଥାନ୍ତି, ତାହେଲେ ଏଠି ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଆପଣଙ୍କର ନମ୍ବର ଦେବାକୁ ପଡ଼ିବ। ଲେଟ୍ ଆଜ୍ୟୁମ୍ କରନ୍ତୁ କି ମୁଁ ଏଠି ନାଁ ଦେଲି ସତ୍ୟରଞ୍ଜନ ବାରିକ। ତ ସତ୍ୟରଞ୍ଜନ ବାରିକ ଇଏ ନାଁଟି ଦେଲି। ତାପରେ କ'ଣ ହେଲା ନା ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ମୋବାଇଲ ନମ୍ବର ମୁଁ ଏଠି ଗୋଟେ ପ୍ରଦାନ କଲି। ତ ଲେଟ୍ ଆଜ୍ୟୁମ୍ କରନ୍ତୁ ମୁଁ ମୋ ନମ୍ବର ଦେଲି ଏଠି। ତାପରେ ଏଠି ଗୋଟେ ଆପଣଙ୍କର କ'ଣ କଲି ନା ଆପଣଙ୍କର ଇମେଲ ଆଇଡି ପ୍ରୋଭାଇଡ କଲି। ଇମେଲ ଆଇଡି ପ୍ରୋଭାଇଡ କଲା ପରେ ଏଠି ଗୋଟେ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚାର ଅର୍ଥ ହେଉଛି ଏଠି ଯେଉଁ ନମ୍ବର୍ସ ଆପଣଙ୍କର ଲେଖିଥାଏ, ସେଇ ନମ୍ବର୍ସ ଗୁଡ଼ିକ ଆପଣ କ'ଣ କରିବେ ନା ଏଠି ଆପ୍ଲାଏ କରିବେ। ଏଥିରେ ଦେଇଛି 942747। ଦେନ୍ ଆପଣଙ୍କର ଜେନେରେଟ୍ OTP ହେବ। ତାପରେ ଏଠି ଦୁଇଟି OTP ଆପଣଙ୍କର କ'ଣ ହେବ ନା ଆପଣଙ୍କର ମୋବାଇଲରେ ପହଞ୍ଚିଯିବ। ଗୋଟେ ଆପଣଙ୍କର ମୋବାଇଲକୁ ଯିବ, ଆଉ ଗୋଟେ ଆପଣଙ୍କର ଇମେଲକୁ ଯିବ। ତ ଯୋଉଠିକି ଯିବ, ଆପଣ ସେ OTP କୁ ଆପଣ ପ୍ରଦାନ କରିବେ।
ଏବେ ମୋ ମୋବାଇଲକୁ OTP ଆସିସାରିଛି। ଏବେ କ'ଣ କଲି ନା ମୁଁ ଏଠି ମୋ ମୋବାଇଲ ଦେଲି। ତ ଏଠି ଯେଉଁ ମୋବାଇଲ ହେଇ ଆସିଛି, ଏଥିରେ ମୋର କେତେ ଆସିଛି, ଯେଉଁଟା ଆସିଛି ମୁଁ ସେଠି ଦେବି। ତାପରେ ଏଠି OTP ଦେଲା ପରେ ଏଠି ମୁଁ ଗୋଟେ ସିମ୍ପଲ ପାସୱାର୍ଡ ରଖିବି। ପିଲାମାନେ, ଯେତେ ପାସୱାର୍ଡ ଆପଣ ସିମ୍ପଲ ରଖିଲେ ସେତେ ଆପଣଙ୍କ ପାଇଁ ଭଲ ହେବ। ସୋ that କ'ଣ ହେବ ନା ଆପଣ ତା ଦ୍ୱାରା କ'ଣ କରିବେ ନା ଆପଣ ସହଜରେ ଜିନିଷଟିକୁ ମନେ ରଖିପାରିବେ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ପାସୱାର୍ଡ ଦେଉଛନ୍ତି ତାହା ଆଲଫା ନ୍ୟୁମେରିକ ଦେବାଟା ଠିକ୍ ରହିବ। ଆଲଫା ନ୍ୟୁମେରିକ ଦେଲେ କ'ଣ ହେଇଥାଏ ନା ଆଲଫାବେଟ୍ ଏବଂ ନମ୍ବର୍ସ ମିଳିତ ଭାବରେ ତା ସହିତ ଗୋଟେ special character at the rate, hashtags ଏଭଳି ଆପଣ ସିମ୍ବଲ ଦେଇକରି ବି କ'ଣ କରିପାରିବେ ନା ନିଜର ଇଏ କରିପାରିବେ। ତାପରେ OTP ଯେତେବେଳେ ଆସିଲା, OTP ଯେତେବେଳେ ମୋ ମୋବାଇଲକୁ ଆସିସାରିଛି, ମୁଁ ପୁନର୍ବାର OTP ଦେବି। ତ OTP ମୁଁ ଦେଇସାରିଲି ପିଲେ। ତ OTP ଦେଲା ପରେ ମୋର ବର୍ତ୍ତମାନ ରେଜିଷ୍ଟର ହେଇଗଲା। You are successfully registered. Successful register ହେଲା ପରେ ବର୍ତ୍ତମାନ ମୁଁ ମୋର ପାସୱାର୍ଡ ଦେବି ଏବଂ କ'ଣ କରିବି ନା କ୍ୟାପଚା ଦେଲି। ତାପରେ ମୁଁ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଦେଖାଯିବ କିଛି ଏଇଭଳି ଅପସନ୍ସ। ଏଠି ଆପଣଙ୍କୁ ଦେଖାଯିବ କି ଆଭେଲେବିଲିଟି କମନ୍ ଫର୍ମ 12 ଜୁନ୍ ରହିଛି, 9 ଜୁଲାଇ ଲାଷ୍ଟ ଡେଟ୍ ଏବଂ ପେମେଣ୍ଟ କରିବାର। ତ ଏଇଠି ଆପଣ କ'ଣ କରିବେ ନା ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ ଏବଂ ଇଏ ଆପ୍ଲିକେସନ ଫର୍ମରେ ଆପଣ କ'ଣ କରିବେ ନା ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର 10th board ଆପଣ ସିଲେକ୍ଟ କରିବେ। ଯେହେତୁ ଆମେ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଓଡ଼ିଆ ମିଡ଼ିୟମରୁ କଲ୍ ଚଏସ୍ କରିଥାଉ, ତାହେଲେ BSE Odisha କରିଥାଉ। ଯଦି ଆପଣ CBSEରୁ କରିଥିବେ ତାହେଲେ CBSE ଦେବେ, ଯଦି ଆପଣ ICSEରୁ କରିଥିବେ ICSE ବି ଦେବେ। ତାପରେ ଆପଣ କ'ଣ କରିବେ ନା କେଉଁ ବର୍ଷ 10th pass କରିଥିଲେ, ତାପରେ ଆପଣ ଏକାଥରେ ପାସ୍ କରିଥିଲେ ଅର୍ଥାତ୍ ଆନୁଆଲି ପାସ୍ କରିଥିଲେ ନା ପରେ ସପ୍ଲିମେଣ୍ଟାରୀରେ ପାସ୍ କରିଥିଲେ, ଇଏ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଭରିବେ। ଇଏ ଡିଟେଲ୍ସ ଭରିଲା ପରେ ଇଏ ଡିଟେଲ୍ସ ଗୁଡ଼ିକ ଯେତେବେଳେ ଆପଣ ଭରିବେ ପିଲାମାନେ, ଏଥିରେ ଯେଉଁ ଡିଟେଲ୍ସ ଗୁଡ଼ିକ ଆପଣ ଭରିବେ, ଏଇ ଡିଟେଲ୍ସରେ ଆପଣଙ୍କର ରହିବ କ'ଣ ନା ସବୁଯାକ ଆପଣଙ୍କର candidate personal detail, present address, educational qualification, ଇଏ ସବୁଯାକ ଆପଣଙ୍କୁ ଧୀରେ ଧୀରେ ଫିଲ୍ଅପ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇନକ୍ଲୁଡ଼ିଂ ଆପଣଙ୍କର WhatsApp number, category, permanent address, ଆପଣଙ୍କ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଇଏ ସବୁଯାକ ଏଥିରେ ଆପଣ ଆଡ଼୍ କରିସାରିଲା ପରେ ପର ଶେଷରେ ଆପଣ ବ୍ୟାଙ୍କ ଡିଟେଲ୍ସ ଦେଲେ। ବ୍ୟାଙ୍କ ଡିଟେଲ୍ସ ଏଥିପାଇଁ କି ଦିଆଯାଏ କାହିଁକି ନା ପର ମୁହୂର୍ତ୍ତରେ ଆପଣଙ୍କୁ ଯେହେତୁ ଆପଣ ଯଦି ରିଜର୍ଭ କ୍ୟାଟେଗୋରୀ ରହିଥାନ୍ତି, ସରକାର କ'ଣ କରନ୍ତି ନା ଆପଣଙ୍କ ପାଠପଢ଼ା ପାଇଁକି ସ୍କଲାରସିପ୍ ବି ଡିସାଇଡ୍ କରିଥାନ୍ତି। ତେଣୁ ଯେଉଁ ସ୍କଲାରସିପ୍ ଆପଣ ଦେଇଥାନ୍ତି ଏଇ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ହିଁ ଆପଣ ଯଦି ନିଜର ସ୍କଲାରସିପ୍କୁ ପାଇପାରିବେ। ତେଣୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ହିଁ ଡିଟେଲ୍ସ ଏଥିରେ ଦେବେ, ସୋ that ଆପଣଙ୍କ ସ୍କଲାରସିପ୍ ଆପଣଙ୍କର ଆସିପାରିବ। ବହୁତ ସାରା ପ୍ରେରଣା ସ୍କଲାରସିପ୍ ଆସେ, ଆପଣଙ୍କ ଅଦର ସ୍କଲାରସିପ୍ସ ଆସେ, ତ ଏଇ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ଆପଣଙ୍କର ଆସିଥାଏ। ଏବଂ ତାପରେ ଆପ୍ଲିକେସନ ପରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଆପଣ ଅପଲୋଡ କରିବେ। ଫଟୋ ଆଉ ସିଗ୍ନେଚର ଅପଲୋଡରେ ଆପଣ ମନେ ରଖିବା ଦରକାର, ଫଟୋ ଆଉ ସିଗ୍ନେଚରରେ ଆପଣ ଅଲୱେଜ ମନେ ରଖିବେ କେତେଟା କ୍ରାଇଟେରିଆ ରହିଥାଏ। ଫଟୋ ସିଗ୍ନେଚର ଯେତେବେଳେ ଆପଣ କରୁଛନ୍ତି, ଗୋଟେ ମିନିଟ୍ ଆପଣଙ୍କୁ କହିଦେଉଛି କେତେ ଆପଣଙ୍କର ସାଇଜ୍ ରହିବାର ଅଛି। ହଁ, ଇଏ ଯେଉଁ ଫଟୋ ସିଗ୍ନେଚର ଆପଣ କରୁଛନ୍ତି, ମନେ ରଖିବେ ଯେ ଫଟୋ JPG ଫର୍ମାଟରେ ରହିବ। ଫଟୋ ଆପଣଙ୍କର JPG format ରହିବ। JPG ହେଉଛି ଗୋଟେ ଫାଇଲର ନା, ଫଟୋ JPG format ରହିବ ଏବଂ ତାହା କେବେ ବି 80 କେବିରୁ ଅଧିକ ହେବନି, 80 କେବିରୁ ଅଧିକ ହେବନି ଫଟୋ, ଏବଂ ସିଗ୍ନେଚର ବି ଆପଣଙ୍କର 80 କେବି ଭିତରେ ହିଁ ରହିବ। ତାପରେ ଆପଣ ଏତିକି କରିସାରିଲା ପରେ ଆପଣ ସେଭ୍ କରିବେ, ଦେନ୍ ଆପଣଙ୍କ ଫଟୋ ଏବଂ ସିଗ୍ନେଚର ଆପଣଙ୍କର ଫିଲ୍ଅପ୍ ହେଇଯିବ।
ଦେନ୍ ଆପଣ କ'ଣ କରିବେ ନା ନିଜର ଚଏସ୍ ଲକିଂ କରିବେ। ଚଏସ୍ ଲକିଂରେ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ମ୍ୟାକ୍ସିମମ୍ କଲେଜ ମାନଙ୍କୁ ଆପଣ ଦେବେ। ଏଥିରେ ମନେ ରଖନ୍ତୁ କି ଯଦି ଆପଣ ଇନଫର୍ମେସନ୍ ବ୍ରୋଚର ଦେଖିଥିବେ, ତାହେଲେ ଇନଫର୍ମେସନ୍ ବ୍ରୋଚରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କଲେଜେସ୍ ଗୁଡ଼ିକ ରହିଛି। ତେଣୁ 100ରୁ, ସରି, 68ଟି କଲେଜ ରହିଛି, 68ଟି କଲେଜ ରହିଛି। ତ 68 କଲେଜରେ ଆପଣ କେଉଁ କଲେଜ ପାଇଁକି ଏଲିଜିବୁଲ୍ ଅଛନ୍ତି ତାହା ଆପଣ ବାଛି କରି ସେଠାରେ କ'ଣ କରିବେ ନା ଆପଣ ଚଏସ୍ ଦେବେ। ତ ମନେ ରଖନ୍ତୁ, ଆପଣଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେତେ ଅଧିକ କଲେଜ ଦେବେ ସେଠି ଆପଣଙ୍କର ସେତେ ଭଲ ହେବ। ଏବଂ ପରେ କଲେଜ ଦେଇସାରିଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ ଏବଂ ଆପଣ ପେମେଣ୍ଟରେ ଆପଣ କ'ଣ କରିବେ ନା ଆପଣଙ୍କର ପେମେଣ୍ଟ ଦେବେ। ମନେ ରଖନ୍ତୁ, SC ST ମାନଙ୍କ ପାଇଁ କି 300 ଟଙ୍କା ପେମେଣ୍ଟ ଆଉ SEBC ଜେନେରାଲଙ୍କ ପାଇଁ କି 500 ଟଙ୍କା ପେମେଣ୍ଟ ରହିଥାଏ। ତା ସହିତ ଯେଉଁ କମ୍ପ୍ୟୁଟର ସେଣ୍ଟରରେ କରୁଥାନ୍ତି, ସେ କମ୍ପ୍ୟୁଟର ସେଣ୍ଟର ବାଲା ବି ଆପଣଙ୍କ ଠାରୁ କିଛି ପେମେଣ୍ଟ ନେଇଥାନ୍ତି। ସେଟା ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ବାଲାଙ୍କ ସହିତ ମତଲବରେ ଯାଏ, ତା ସରକାର ନେବେ ନାହିଁ। ତେଣୁ ସେଇଟା ଆପଣ ବି ଟିକେ ଧ୍ୟାନ ଦେଇଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପେମେଣ୍ଟ କରିସାରିଲା ପରେ ଆପଣ ଯେକୌଣସି ମାଧ୍ୟମରେ, ଆପଣ କାର୍ଡ଼ ମାଧ୍ୟମରେ କରିପାରିବେ, ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିଥାନ୍ତି। ସାଧାରଣତଃ ଆମେ ଗ୍ରାମାଞ୍ଚଳରେ ଡେବିଟ୍ କାର୍ଡ଼ର ହିଁ ପ୍ରଥା ଦେଖିଥାଉ। ଯଦି ଆପଣଙ୍କ ପାଖେ କ୍ରେଡିଟ୍ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଅଛି, ତାହେଲେ ଆପଣ କରିବେ, ନିଜର କାର୍ଡ଼ ଡିଟେଲ୍ସ ଦେଇକରି ଆପଣ ପେମେଣ୍ଟ କରିପାରିବେ। ଏଇ ଆପଣ କାର୍ଡ଼ ଡିଟେଲ୍ସ ଦେବେ ଏବଂ ଆପଣଙ୍କର ପେମେଣ୍ଟ ରହିବ। ଏବଂ ପେମେଣ୍ଟ ହେଇସାରିଲା ପରେ ଦେନ୍ ଆପଣଙ୍କର କ'ଣ ହେବ ନା ଗୋଟେ କନଫର୍ମେସନ୍ ପେଜ୍ ଆପଣଙ୍କର ବାହାରିବ। ତାପରେ ଆପଣଙ୍କର ପେମେଣ୍ଟ ହିଷ୍ଟ୍ରିର କପି ବାହାର କରିବେ। ତାପରେ କମନ୍ ଆପ୍ଲିକେସନ୍ ଫର୍ମଟାର ବି ଆପଣ କପି ବାହାର କରିକି ନିଜ ପାଖରେ ସାଇତି କରି ରଖିବେ। ଏବଂ ଏଥିରେ ଆପଣ ଯେତେ କଲେଜ ଦେଇଥିବେ, ସେ କଲେଜର ନାଁ ବି ସବୁ ଯାକ ପଳେଇ ଆସିବ। ଏଠି ଦେଖନ୍ତୁ, ଏ କଲେଜରେ ସେ 61ଟା କଲେଜ ଦେଇଛନ୍ତି। ତାପରେ ଆପଣଙ୍କ ପାଖରେ ରଖିବେ। ମନେ ରଖିବେ, ଇଏ ଆପଣଙ୍କର କ'ଣ ହବ ନା ପାଖରେ ରହିବ। ଯେତେବେଳେ ଆପଣଙ୍କର ଆଡମିସନ୍ ହବ, ସେ ସମୟରେ ଏଇ ଫର୍ମ ଆପଣଙ୍କୁ ପୁନର୍ବାର ଦରକାର ପଡ଼ିବ। ତ ୱାନ୍ସ ଆଡମିସନ୍ ହେଲା ପରେ ଆପଣ ଯେତେବେଳେ ଆପଣଙ୍କର ଏକ୍ଜାମ୍ସ ପାଇଁକି ଆଡମିଟ୍ କାର୍ଡ଼ ଆସିବ, ଏ ଆଡମିଟ୍ କାର୍ଡ଼କୁ ବି ଆପଣ ଏଇଭଳି ଭାବରେ କ'ଣ କରିବେ ନା ନିଜର ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟାନ୍ୟ ଫର୍ମ ଦ୍ୱାରା ଆପଣ କ'ଣ କରିବେ ନା ଡାଉନଲୋଡ୍ କରିପାରିବେ। ଏବଂ ପରିଶେଷରେ ଆପଣ ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ବାହାରିବ, ପ୍ରେସକ୍ରାଇବ୍ଡ ରୋଲ୍ ନମ୍ବର ହିସାବରେ ଆପଣ ନିଜ ରେଜଲ୍ଟକୁ ବି ଦେଖିପାରିବେ। ଏବଂ ପର ମୁହୂର୍ତ୍ତରେ ରେଜଲ୍ଟ ହିସାବରେ, ମାର୍କ ହିସାବରେ ଆପଣ କ'ଣ କରିପାରିବେ ନା ଏଲିଜିବଲ୍ ହେବେ କେଉଁ କଲେଜରେ ଆପଣ ପଢ଼ିବା ପାଇଁକି, କାହିଁକିନା ଅଲରେଡ଼ି ଆପଣ ଚଏସ୍ ଲକିଂ କରିଥାନ୍ତି। ତେଣୁ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ନାଁ ଆସିଥାଏ। ତେଣୁ ମୋଷ୍ଟଲି ଆପଣଙ୍କର ଆଡମିସନ୍ ସିଟିରେ ହେଇଯିବ। ଇଏ ଥିଲା ଆମର ଗୋଟେ ଡିଟେଲ ପ୍ରୋସେସ୍ ଆପଣଙ୍କ ପାଖରେ ଗୋଟେ ଇନଫର୍ମେସନ୍ ଆଣିବା ପାଇଁକି ଯେ କିପରି ଭାବରେ ଆପଣ ସିଟିର ଏକ୍ଜାମ୍ସକୁ ଫିଲ୍ଅପ୍ କରୁଛନ୍ତି। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣ ରିକ୍ୱେଷ୍ଟ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।